ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ତ ହେଉଛି ରବିବାର। ବର୍ତ୍ତମାନ ଆମେ ସକାଳୁ ଉଠିକି ରେଡ଼ି ହେଇଯାଇଛୁ। ସକାଳୁ ନୁହେଁ, ଟାଇମ୍ 10ଟା ହେଲାଣି। ଆଉ 10ଟା ଉଠିକି ରେଡ଼ି ହେଇଯାଉଛୁ। ବର୍ତ୍ତମାନ ଆମେ ଏଇନା ଯାଉଛୁ ସମ୍ ମେଡ଼ିକାଲ ଆଉ ଡ୍ରେସିଂ କରିବା ପାଇଁ। ଆଉ ଆମେ ଟିକେ ସେଣ୍ଟ ପକେଇ ଦେଉଛି, ଯାଉଛୁ। ବାବୁର ତ ଆମେ ତ ଗୁରୁବାର ଦିନ ମେଡ଼ିକାଲରୁ ଡିସଚାର୍ଜ ହେଇଯାଇଥିଲୁ, କିନ୍ତୁ ତାର ଏଇନା ଡ୍ରେସିଂ ହେବ ଦିନେ ଛଡ଼ା ଦିନେ 15 ଦିନ। ଆଉ ବର୍ତ୍ତମାନ ଆମେ ଏଇନା ବାହାରିଲୁ ଯିବା ପାଇଁ। ଏଇ ଆମର ସୁବା ଏଇଟା ହାଇ କରୁଛି। ହାଇ ଆଉ ଥରେ କହିଦେ, ହାଇ ହାଇ। ବର୍ତ୍ତମାନ ଚାଲନ୍ତୁ ଯିବା, ମେଡ଼ିକାଲ ଯିବା, ଦେଖିବା ଏଠି ଡ୍ରେସିଂ କରିବା ବାବୁର ହାତ, ଦେଖିବା କେତେ ପରସେଣ୍ଟ ଶୁଖିଲାଣି। ଆଉ ଡକ୍ଟର ତ ଆଜି ଡକ୍ଟର ଦେଖିବେନି, ଡକ୍ଟର ମଙ୍ଗଳବାର ଦିନ ଦେଖିବେ। ଆଉ ଆଜିକାଲି ଯିବା, ଡ୍ରେସିଂ କରିକି ଆସିବା। ଚାଲନ୍ତୁ ଯିବା, ବାହାରିବା। ବର୍ତ୍ତମାନ ଏଇନା ମେଡ଼ିକାଲରେ ପହଞ୍ଚିଲୁ ଆଉ ବାଇକ୍ଟା ରଖିକି ଯାଉଛୁ ଉପରକୁ ଚାଲି ଚାଲି।
ମୁଁ ଶୁଖେଇ ଦେଲାଣି।
ଭାଇ ମନେ ଶୁଖେଇଲୁନି। ସେ କ୍ୟାମେରା ଦେଖିଲେ ଟିକେ ହସିଦେ ଆମ ଗାଇସ୍ ମାନଙ୍କ ପାଇଁ ନା କ'ଣ? ଚାଲନ୍ତୁ ଯିବା, ଡ୍ରେସିଂ କରିବା, ଦେଖିବା ବାବୁର ହାତ କେତେ ପରସେଣ୍ଟ କମିଛି କ'ଣ ହେଇଛି। ଚାଲନ୍ତୁ ଯିବା, ଦେଖିବା, ଆଇଲା ପରେ ଜଣାପଡ଼ିବ। ଆଉ ମେଡ଼ିକାଲ ଭିତରେ ତ ଭିଡ଼ିଓ କରିବା ନା ଭିଡ଼ିଓ କରିହେବନି, ଯାହା କରିକି ବାହାରୁ। ଚାଲନ୍ତୁ ଯିବା, ଆସିବା। ଆଉ ସାଙ୍ଗମାନେ, ଆମେ ବର୍ତ୍ତମାନ ବାବୁର ହାତ ଡ୍ରେସିଂ କରି ପଳେଇ ଆଇଲୁ। ଆଉ ଯେହେତୁ କାର୍ତ୍ତିକ ମାସ ଚାଲିଛି, ପୂଜା ତ ଆଇଁଷ ଖାଇବନି, ସେଥିପାଇଁ ମଙ୍ଗଳ ମୁଁ ଖାଲି ଚିକେନ୍ ତରକାରୀ ନେଇକି ପଳେଇ ଆଇଲି। ଆଉ ମଙ୍ଗଳବାର ତ ସାର୍ ଆସିବେ, ଦେଖିଲା ପରେ କହିବା ହାତ କଣ୍ଡିସନ୍ କେମିତି କ'ଣ ଅଛି। ଆମର ଏଠି ମାଲିକାଣୀ ଦାନ୍ତ ଦେଖୁଛନ୍ତି। ଆଉ କ'ଣ କରୁଛୁ? ଆଜି ଗାଁକୁ ପଳେଇବ? ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ପଳେଇଛି ଆଉ ଭାତ, ଚିକେନ୍। ଆଉ ବାବୁ ତ ଆସିକି ଶୋଉଛି ଏଠି। ଚାଲନ୍ତୁ ଯିବା ଖାଇବା। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ତ ଘରେ ଖାଇକି ଶୋଇଥିଲି। ଆଉ ଭାଇ ଫୋନ୍ କରି ଡାକିଲେ, କହିଲା ଟିକେ ଯିବା ସ୍କୁଲ କାମରେ। ଆଉ ଚାଲନ୍ତୁ ଯିବା, କେଉଁଠିକି ଯିବା ମୁଁ ବି ଜାଣିନି, ଗଲେ ଜାଣିବା କେଉଁଠିକି ଯିବା, କେଉଁ କାମରେ ଯିବା। ଚାଲ ଭିତରେ ଯାଇକି ଭାଇଙ୍କି ଦେଖା କରିବା, କ'ଣ କହୁଛନ୍ତି ଦେଖିବା। ସାଙ୍ଗମାନେ, ଆମେ ବର୍ତ୍ତମାନ ଏବେ ଆସିଛୁ ବ୍ଲକ୍ ଅଫିସ୍। ଆଉ ମୁଁ, ପପେଇ ଆଉ ପ୍ରଶାନ୍ତ ସାର୍ ବୋଲି ଜଣେ, ଆଉ ଆମର ଅଂଶୁ ଭାଇ ବୋଲି ଜଣେ, ଚାରି ଜଣ ଆଇଛୁ ବ୍ଲକ୍ ଅଫିସ୍। ଆଉ ସେମାନେ ତ ଭିତରକୁ ଯାଇଛନ୍ତି, ଆମେ ବାହାରେ ବଇଛୁ। ଆଉ ଚାଲନ୍ତୁ ଯିବା, ଦେଖିବା କେତେ ସମୟ କାମ ହେଉଛି। ଆଜି ତ ଆମେ ରବିବାରେ ଗାଡ଼ି ଧୋଇଥାନ୍ତୁ, କିନ୍ତୁ ଗାଡ଼ି ଧୋଇ ହେବନି। ଦେଖିବା କ'ଣ ହେଉଛି, ଯଦି ଟାଇମ୍ ମିଳିବ ତ ଗାଡ଼ି ଧୋଇବୁ, ନହେଲେ କାଲି ସୋମବାର, କାଲି ଧୁଆ ହେବ। ଆଉ ସାଙ୍ଗମାନେ, ଆମର ବର୍ତ୍ତମାନ ସ୍କୁଲରେ କାମ ଚାଲିଛି, ଦେଖନ୍ତୁ। ଏଇ ଘରଟା ନୂଆ ତିଆରି ହେଇଥିଲା ଆଉ ଏଇ ବାଡ଼ ଗୁଡ଼ା ଲାଗିଲା ସବୁ। ଆଉ ଏଇଟା ଆମର ତ କ୍ଲାସ୍ ରୁମ୍ ହେଇଗଲାଣି। ଏଇ କ୍ଲାସ୍ ରୁମ୍ ଆପଣମାନଙ୍କୁ କେବେ ଦେଖେଇନି। ଏ କ୍ଲାସ୍ ରୁମ୍ ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ଯିବା ବାହାରକୁ, ଦେଖିବା। ଆମେ ସେ ଲିଜା ଛିଡ଼ା ହେଇକି ହାଇ ମାରୁଛି। ଆଉ ବର୍ତ୍ତମାନ ଏଗୁଡ଼ା ବି କାମ ଚାଲିଛି ଆମର। ସାଙ୍ଗମାନେ, ବର୍ତ୍ତମାନ ଆମେ ଆଇଛୁ ଗଜଲକ୍ଷ୍ମୀ ପୂଜା ଭସାଣି ଦେଖିବା ପାଇଁ। ଚାଲନ୍ତୁ ଆପଣ ବି ଆମ ସହିତ ଦେଖିବା, ଏନ୍ଜୟ କରିବା। ଏଇଟା ତ ହେଉଛି ଆମର ଜାଗେଶ୍ୱରୀ କ୍ଲବର ପ୍ରସିଦ୍ଧ ଗଜଲକ୍ଷ୍ମୀ ଭସାଣି ଭଲ କରନ୍ତି। ଚାଲନ୍ତୁ ଯିବା, ଦେଖିବା। ଆମର ବାବୁ ଆଉ ଯାଇ ପଳେଇ ଆମର ତାଙ୍କର ବ୍ୟସ୍ତ ଅଛି। ବାବୁ ପୁରା ଲାଇଟ୍ ଦେଖିବାରେ ବ୍ୟସ୍ତ ଅଛି। ଚାଲନ୍ତୁ ଯିବା, ଦେଖିବା ଆଉ ଏନ୍ଜୟ କରିବା। ଏଇଟା ତ ଏଇ ବର୍ଷ ନୂଆ ବାହାରିଛି ଆଉ ନୂଆ ଡିଜାଇନ୍ ମାର୍କେଟ ନେଇଛି କିନ୍ତୁ ଏଇଟା। ତାପରେ ଆଗକୁ ଘୋଡ଼ା ନାଚ ବି ଅଛି।
ରାସ୍ତା ଜାମ୍ କେତେ ଦେଖନ୍ତୁ। ସେପଟେ ପୁଣି ଆହୁରି ଗୋଟେ ଭସାଣି ଆଉଛି। ଏମାନେ ଜିମ୍ ଉପରେ ଏଇନା ନାଚୁଥିଲେ। ପୁରା ଲମ୍ବା ଭସାଣି, ପାଖାପାଖି ଘଣ୍ଟାଟେ ହେଇଗଲାଣି, ସରୁନାହିଁ, ଚାଲିଛି ଚାଲିଛି ଚାଲିଛି। ବର୍ତ୍ତମାନ ଏପର୍ଯ୍ୟନ୍ତ ଆହୁରି ଠାକୁର ଦେଖାଯାଉନାହାନ୍ତି।
ବାବା।
କଣ ହେଇଛି?
ସବୁ ପଳେଇ ଯାଇଛନ୍ତି, ନନ୍ଦୀ ଫନ୍ଦୀ, ବାବା ସବୁ ମାନେ।
ଟୋଟାଲ ଶିବ ଗ୍ୟାଙ୍ଗ ପଳେଇ ଯାଇଛନ୍ତି।
କୋଉଠୁ କହିଲୁ, ପାଉଁଶ ଗୋଳେଇ ମଶା ସବୁ ଯାକ ମଶା ନେଇଯାଇଛନ୍ତି ପାଉଁଶ।
କେତେ ସମୟ ପରେ ଯାଇକି ଆମର ଠାକୁରଙ୍କ ଦର୍ଶନ ମିଳିଲା, ପ୍ରାୟ ଦେଢ଼ ଘଣ୍ଟା ପରେ। ଆଉ ଏଇଟା ଖାଲି ଲାଇଟ୍ ଆଉ।
ଯିବା, ବ୍ଲଗ୍ଟା ଏଇଠି ଶେଷ କରିବା। Bye bye, tata, good night. ଆମର ଏଠି ବାଇଆ ବଇଛି, ବାଇଆ ଭାଇ ଯେତିକି ଦେଖା ତାହେଲେ ବାଡ଼େଇବ। ଭାଇର କାମ ଖାଲି ମାଡ଼।